ସାପ ଫାପ ଛାଡ଼କୁ ମୁଁ କହୁନାହିଁ। ଯଦି ସେଇ ଆଡର୍ଟାଇଜ ଦେଲା ବେଳେ ଛୁଆଟେ ବସିଛି, ବାପା ମା ଠାକୁରଙ୍କୁ ଡାକୁଛନ୍ତି, ବାଳୁଙ୍ଗା ନ ଦେଖୁ ନ ଦେଖୁ, ଶଳା ଟିଭି ବାଲା ଏଇଭଳିଆ ଦବାର ଥିଲା ବେ ଛୁଆ ତୁ ପଳା। ସେଇଭଳିଆ ଛୁଆ କହିବ, ମା ହେଲା ମା, ଏଇଟା କିସ? ତମ ମୁଣ୍ଡକୁ ଚଳିଯିବ ବିଷ। ବେ ଯାବେ ଏ ପାଠ ପଢିବୁ ଯା, ତ ମାଷ୍ଟର ପାଠ ଦେନି କଣ ଧନ କରା ପାଣି ଗିଲାସ ଆଣିବ। ଆମେ ଭାବୁଛେ ଛୁଆ କିଛି ଜାଣନ୍ତିନି, ସାଲା ସବୁ ଜାଣିଛନ୍ତି। ଏବେକାର ଛୁଆଙ୍କ କଥା କହିବି, 13 ଦିନ ଖଣ୍ଡେ କହିବି। ଏଇଟା କହୁଛି ଶୁଣନ୍ତୁ। ନବମ ଶ୍ରେଣୀରେ ଛୁଆ ପାଠ ପଢୁଛି ହେଲା, ନବମ ଶ୍ରେଣୀରେ ପାଠ ପଢୁଛି, ପରୀକ୍ଷା ଅଛି। ସାରେ କହିଛନ୍ତି ବେ କାଲି ପରୀକ୍ଷା ହବ, ଆସିବ ସବୁ। ସିଏ ବାଳୁଙ୍ଗା ଦିନେ ପାଠ ପଢେ ନାହିଁ, ଆସିକି ମାକୁ କହିଲା, ଲୋ ମା, ସାରେ କହିଛନ୍ତି କାଲି ଅଛି ପରୀକ୍ଷା, ସାହିତ୍ୟ ଅଛି ଆଉ ରଚନା ପଡିବ। ରଚନା କଣ ଲୋ ମା? ମା କହିଲା, ତୁ ରଚନା ଜାଣିନୁ? ନାଇଁ, ଯୋଉ ସିଦ୍ଧାନ୍ତ ରଚନା। ମା କହିଲା, କାଠ ଫାଳିଆ ଦେଖିଛୁ? ଅଭଦ୍ର, ପିଟିବି ଧାଇଁକି ପଳେଇବୁ। ବେ ତୁ ନବମ ଶ୍ରେଣୀରେ ପାଠ ପଢିଲୁଣି, ତୁ ଜାଣିନୁ ନା ରଚନା କଣ କହୁଛୁ ସିଦ୍ଧାନ୍ତ ରଚନା? ଅଭଦ୍ର। ଆମେ ରଚନା ମାନେ ଏସେ, ଯୋଉ ବିଷୟ ପଢିଥିବ ତା ଉପରେ ଯାହା ଜାଣିଥିବୁ।